ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଟିଗୁଡା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହ ପାଳନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବାର୍ଷିକ ଉତ୍ସବରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ କୁରେଶ ସେଠୀ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ବିଦ୍ୟାଳୟ ଏସ୍ଏମ୍ସି ସଭାପତି ସନ୍ତୋଷ ପାଣିଗ୍ରାହୀ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ରୂପେ ପୂର୍ବତନ ସରପଞ୍ଚ ଅଲେଖ ନାୟକ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଉଦୟନାଥ ପାଢ଼ୀ, ଜଗନ୍ନାଥ ଭୂୟାଁ ଏବଂ ସୁଦର୍ଶନ ନାୟକଙ୍କ ସମେତ ଏସ୍ଏମ୍ସି ଉପସଭାପତି ଦେବକୀ ନାହକ, କାକୁ ବିଷୋଇ, କାଳୁ ବିଷୋଇ, ସୀମାଞ୍ଚଳ ବିଷୋଇ, ସୀମାଞ୍ଚଳ ସେଠୀ, କୁମୁଦ ରଞ୍ଜନ ଗୌଡ଼, ବୁଧିଆ ମହାଙ୍କୁଡ଼, ଉଦୟ ଗୌଡ଼, ଅଭି ବିଷୋଇ ଉପସ୍ଥିତ ରହିଥିବା ବେଳେ ମହେଶ ପ୍ରସାଦ ପାଢ଼ୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ବୁଲୁ ସେଠୀ, ଦଣ୍ଡ ରାଇକା, ନାରାୟଣ ଶବର, ରତ୍ନାବତୀ ସାହୁ, ପଙ୍କଜିନୀ ସେଠୀଙ୍କ ସହ ସହଯୋଗୀ ଅଭିଭାବକ ଏବଂ ପୁରାତନ ଛାତ୍ରଛାତ୍ରୀ ସମେତ ସମାଜସେବୀ ନରସିଂହ ଶତପଥୀ, ସୁଶାନ୍ତ ଗୌଡ଼, ବବୁଲ ଗୌଡ଼ ଉପସ୍ଥିତ ଥିଲେ। Bureau report, Om TV Odisha.
ଆଜି ପଟିଗୁଡା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା। ଏଥିରେ ସ୍କୁଲର ସଭାପତି, ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ ବାର୍ଷିକ ଉତ୍ସବ ପାଳନ କରାଗଲା ବହୁତ ଖୁସିରେ ଏବଂ ବିଭିନ୍ନ ୟୁପି ସ୍କୁଲର ବିଭିନ୍ନ ମଧ୍ୟ କାର୍ଯ୍ୟ ରହିଛି। ଆମର ପ୍ରଧାନ ଶିକ୍ଷକ ତା କାର୍ଯ୍ୟ କରେ।
ସମ୍ପୂର୍ଣ୍ଣ ଦୃଷ୍ଟି ରହିବ। ସର୍ବଶିକ୍ଷା ତରଫରୁ ଯାହା ଆସୁଛି, ଆମେ ପ୍ରତିବର୍ଷ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ତରଫରୁ ପ୍ରତିବର୍ଷ ଗୋଟିଏ ଗୋଟିଏ ବିଦ୍ୟାଳୟକୁ ଦିଆଯାଏ। ନିଶ୍ଚିତ ଭାବରେ ଏ ବିଦ୍ୟାଳୟକୁ ମଧ୍ୟ ଆମର ଜଣେ ଏଜୁକେସନର ଟିସି ଅଛନ୍ତି, ଟେକ୍ନିକାଲ କନସଲଟାଣ୍ଟ, ତାଙ୍କୁ ଆମେ ଏହି ବିଦ୍ୟାଳୟର କିଛି ମରାମତି ପାଇଁ ଆମେ ଦେଇଛୁ। ସେ ନିଶ୍ଚିତ ଭାବରେ ବିଦ୍ୟାଳୟକୁ ଦେବେ।
ଆମେ ଯାହା ଯୋଉ କହୁଥିଲେ ଏଚଏମ୍ ସହିତ କଥା ହେଉଥିଲେ, କିନ୍ତୁ ମାତ୍ର ଶିକ୍ଷକ ମଧ୍ୟ କିଛି କମି ରହୁଛି। ଶିକ୍ଷକ
ଶିକ୍ଷକ ଏଠି ଆପଣଙ୍କର ସାତ ଜଣ ଶିକ୍ଷକ ଅଛନ୍ତି। ପ୍ରଧାନ ଶିକ୍ଷକ ଦାୟିତ୍ୱ, ପ୍ରଧାନ ଶିକ୍ଷକ ଏଠି ନାହାନ୍ତି। ଯେତେବେଳେ ଆପଣଙ୍କର ପ୍ରମୋସନ୍ ହେବ, ଏଠି ଗୋଟେ ପ୍ରଧାନ ଶିକ୍ଷକ ଦିଆଯିବ।
ପ୍ରଥମେ ମୁଁ ସ୍ୱାଗତ କରିବି ନିରପେକ୍ଷ ମିଡ଼ିଆ ବନ୍ଧୁକୁ। ମୁଁ ଆଜି ବହୁତ ଖୁସି, ଯେହେତୁ ମୋ ପଞ୍ଚାୟତ ହେଡ଼କ୍ୱାର୍ଟରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏ ବାର୍ଷିକ ଉତ୍ସବ ସବୁ ଜାଗାରେ ଶିଶୁ ମନ୍ଦିରରୁ କଲେଜ ପର୍ଯ୍ୟନ୍ତ କରୁଛନ୍ତି। ଯେଉଁଠି ବାର୍ଷିକ ଉତ୍ସବଟା କରୁଛନ୍ତି, ସେଇଟା ପିଲାର ଶିକ୍ଷା ପ୍ରତି ସବୁ ପ୍ରକାର ଅଗ୍ରଗତି ଆଗକୁ ବଢ଼ୁଛି। କାରଣ ସେ ପିଲା ଉତ୍ସାହିତ ହେଇ ତାର ଯେଉଁ ପ୍ରତିଭା ଅଛି, ସେ ଲୋକଲୋଚନକୁ ଆଣିକିରି ପ୍ରକାଶ କରୁଛି। ସେଇଟା ଲୋକଲୋଚନରେ ପ୍ରଶଂସିତ ହେଉଛନ୍ତି ଲୋକେ ସେ ପିଲାର ଅଗ୍ରଗତି ଦେଖି। ତେଣୁ ମୋର ଗୋଟେ ଉତ୍ସାହ ଥିଲା ଯେ ବିଏସ୍ଆର୍ ବି ଅଛନ୍ତି, ମୋ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଗଦାବର୍ଷ ସ୍କୁଲ ପଢ଼ିବା ପାଇଁ ମୋର ବହୁତ ଆଶା, ଯେହେତୁ ଏଇଟା ପଞ୍ଚାୟତ ହେଡ଼କ୍ୱାର୍ଟର। ତେଣୁ ମୁଁ ବିଏସ୍ଆର୍କୁ କହିଥିଲି, ସେ ବି ହଁ ସାର୍ ବୋଲିକିରି କହିଛନ୍ତି, ବହୁତ ଚେଷ୍ଟା କରିବା ବୋଲି କହିଛନ୍ତି। ଆଉ ମୁଁ ଡିଓ ସାର୍କୁ ହେଲେ ଯାଇଥିଲି, ଡିଓ ସାର୍ ଥିଲେ ହେଲେ ମିଶିଥିଲି। ସିଏ ମୋତେ ବହୁତ ସମ୍ମାନିତ କରିକିରି, ବହୁତ ଉତ୍ସାହିତ କରି, ତାଙ୍କର ମିଟିଂ ଥିବା ସତ୍ତ୍ୱେ ଚେୟାରମ୍ୟାନ୍ ଆସିଲେ, ସାଙ୍ଗେ ସାଙ୍ଗେ ମୋତେ ଡକେଇକିରି ମୋର କଥା ବୁଝିଲେ। ତେଣୁ ତାଙ୍କେ ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଗତ ଆସନ୍ତା 6-7ରେ ଆମର DRDA meeting ଅଛି, ସେ ମିଟିଂ ହଲ୍ରେ ମୁଁ ଏ କଥା ଉପସ୍ଥାପନ କରିବି। ଯେହେତୁ ଆମ ସ୍କୁଲ ଯେନ୍ ତେନ୍ ପ୍ରକାର ହେଲେ ପଟିଗୁଡ଼ାରେ ନିଜ ଗଦାବର୍ଷ ସ୍କୁଲ ହେବାକୁ ପଡ଼ିବ। ତେଣୁ ମୁଁ ଏମ୍ଏଲ୍ଏଙ୍କୁ ବି କହିଥିଲି, ଏମ୍ଏଲ୍ଏ ବି ସେଇଠି ଉପସ୍ଥିତ ରହିବେ, ଜିଲ୍ଲାପାଳଙ୍କୁ କହିବି, ମନ୍ତ୍ରୀ ରହିବେ, ସମସ୍ତଙ୍କୁ ମୁଁ ଏ କଥା ଉପସ୍ଥାପନ କରି ଯେମିତିକି ଏଇଠି ଶିକ୍ଷାର ଅଗ୍ରଗତି ହେବ। ମୋ ହେଡ଼କ୍ୱାର୍ଟରରେ ଯଦି ଘରର ମୁଖିଆ ଯଦି ଭଲ, ତେଣୁ ସେ ଘର ଭଲ। ସେମିତି ପଞ୍ଚାୟତର ଯଦି ମୁଖିଆ ହେଡ଼କ୍ୱାର୍ଟର ପଟ୍ଟଗୁଡ଼ା, ଏଇଟା ଯଦି ଶିକ୍ଷାର ଅଗ୍ରଗତି ହେବ, ତେଣୁ ଏ ପଞ୍ଚାୟତ ବି ଶିକ୍ଷାର ମାନ ବଢ଼ିବ। ତେଣୁ ମୁଁ ଏ କଥା ଉପସ୍ଥାପନ କରି ଆଶା ରଖୁଛି ଜଗନ୍ନାଥଙ୍କ ଠାରେ।
ଯେହେତୁ ଏଇଠି ଆଦର୍ଶ ଗଦାବର୍ଷ ସ୍କୁଲ ହଉ, ପିଲାମାନଙ୍କର ଆଗକୁ ଶିକ୍ଷା ପ୍ରତି ବଢ଼ୁ, ଏତିକି।